ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ପାଗ ଥିଲା କିଛି ଏମିତିକା, ଇଚ୍ଛା ହେଲା ଚିକେନ୍ ଟିକେ ହେଲେ ହୁଅନ୍ତା। ମନକୁ ଦୁଃଖ କରି ଝିଅ ସହିତ ମୁଁ ଖେଳିଲି। ଖେଳି ସାରିଲା ପରେ କେକ୍ ଗୋଟେ ପିସ୍ ଆଣି ମୁଁ ଖାଇଲି। ଖାଇସାରିବା ପରେ ସ୍ୱାମୀ ଚିକେନ୍ ନେଇକିନା ଆସିଥିଲେ। ମୁଁ ଚାଲିଗଲି ଚିକେନ୍ ଧୋଇବା ପାଇଁ, ସେ ନିଜ ପ୍ରିପାରେସନ୍ରେ ବ୍ୟସ୍ତ ହେଇଗଲେ। ଚିକେନ୍ କଷାଟା ଆପଣମାନେ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି, କାରଣ ଚିକେନ୍ ତରକାରୀଟା ପରା ଆଜି ସ୍ୱାମୀ ରୋଷେଇ କରିଛନ୍ତି। ଚିକେନ୍ ଗୋଟେ ପିସ୍ ନେଇ ମୁଁ ଟେଷ୍ଟ କଲି। ସତରେ ସାଙ୍ଗମାନେ, ଚିକେନଟା ଆଜି ମସ୍ତ ହେଇଥିଲା ବୋଲି ତରକାରୀରୁ ଆପଣମାନେ ଜାଣିପାରୁଥିବେ ଚିକେନଟା କେତେ ଟେଷ୍ଟି ହେଇଛି। ସ୍ୱାମୀ ଜଲ୍ଦି ଜଲ୍ଦି ଚାଲିଗଲେ ଭାତ ଖାଇବେ ବୋଲି। ଭାତ ଖାଇସାରି ସ୍ୱାମୀ ବାହାରି ଯିବେ ନିଜ ଡ୍ୟୁଟିରେ। ପଚାରିଲା ବେଳକୁ କହୁଛନ୍ତି ଚିକେନ୍ ତରକାରୀଟା ବହୁତ ଟେଷ୍ଟି ହେଇଛି ବୋଲି। ଝିଅକୁ ଏଠି ସେ ଟିକେ ଗାଡ଼ିରେ ବସେଇ ବୁଲଉଛନ୍ତି। ବାବା ପଳେଇଲେ ବୋଲି ଝିଅ ଦେଖନ୍ତୁ କେତେ ମନ ଦୁଃଖ କରୁଛି ଆଉ କେତେ କାନ୍ଦୁଛି। ଝିଅକୁ ତୁନ କରି ମୁଁ ଚାଲିଗଲି ଖାଇବି ବୋଲି। ସତରେ ସାଙ୍ଗମାନେ, ତରକାରୀଟା ଭଲ ହେଇଥିଲା ବୋଲି। ମୋ ଭିଡ଼ିଓକୁ like, share, subscribe. Bye bye.